ଯେ ବର୍ତ୍ତମାନ ଶନିଙ୍କର ଉପରେ ମଙ୍ଗଳର ଦୃଷ୍ଟି ରହିଲା, ଶନିର ଘରେ ମଙ୍ଗଳର ଦୃଷ୍ଟି ରହିଲା, ମକର ରାଶି ଉପରେ ମଙ୍ଗଳ ଆଉ କୁଜବତ କେତୁର ଦୃଷ୍ଟି ରହିଲା। ଶନି ବାବା ବର୍ତ୍ତମାନ ମାର୍ଗୀ ହେବେ। ବକ୍ରି ଥିଲେ, 15 ତାରିଖ ନା 15 ତାରିଖ ଦିନ ମାର୍ଗୀ ହେବେ, ଷ୍ଟାଗନେଣ୍ଟ ହେବେ। ତ ଶନି ଏଇ ଯେତେବେଳେ ଷ୍ଟାଗନେଣ୍ଟ ହବ ନା, ସେତେବେଳେ ତାର ପାୱାର କମିବ। ଏବେଠୁ କମିବା ଆରମ୍ଭ ହେଇଗଲାଣି। ମଙ୍ଗଳ ମାନେ ଚୋର, ମଙ୍ଗଳ ମାନେ ପୋଲିସ, ଶନି ମାନେ ଜନତା। ଶନିର ଉପରେ ମଙ୍ଗଳ। ଆଚ୍ଛା, ମଙ୍ଗଳର ଅବସ୍ଥା କଣ ନା ନିଚସ୍ଥ ବକ୍ରି କଣ୍ଡିସନକୁ ଯାଉଛି। ତ ମଙ୍ଗଳ ଏଇଠି କଣ ହବ? ଅତି ବଳବାନ। ନିଚ ଥିଲା ମାନେ ଦୁର୍ବଳ ଥିଲା, ଏବେ ବକ୍ରି ହେଇଗଲା ମାନେ ଚେଷ୍ଟା ବଳ ନିଚଭଙ୍ଗ ହେଇଗଲା, ଫୁଲ ପାୱାରରେ ଆସିଲା। ଯୋଉଠି ଫୁଲ ପାୱାରରେ ଆସିଲା, ଦେଖିଲା କାହାକୁ ନା ଶନିକୁ ଦେଖିଲା। ଏବେ ଶନି ଆଉ ମଙ୍ଗଳର ଦୃଷ୍ଟି ଡାଇରେକ୍ଟ କୋଉଠି ପଡିଲା? ଏଇ କଣ୍ଡିସନରେ ଯଦି ଦେଖିବୁ, ତାହେଲେ ଶନି ଆଉ ମଙ୍ଗଳର ଯୋଉ ଷଡ଼ାଷ୍ଟକଟା, ହଁ, ଷଡ଼ାଷ୍ଟକ ବନିଲା, ୟାର ପରିଣାମ ନମ୍ବର 1, ମା ତାରା ତାରିଣୀ ପୀଠରୁ ଚୋରି, ସୁନା ମୁକୁଟଠୁ ଆରମ୍ଭ କରିକି ଘୁଣ୍ଡି ଫୁଣ୍ଡି ପଇସା ସବୁ, ବୁଝିଗଲା। ରାତିରେ ସେଇଟା ଆମର ଲାଷ୍ଟ ଟ୍ରିପ୍ ଥିଲା, ସକାଳେ ଶୁଣୁଛୁ ଚୋରି ହେଇଯାଇଛି, ଗଲା। କାଲି ରାତି ସେ ଯୋଉ ଆମର ମାନେ ମୂର୍ଖାଧିରାଜ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖାଧିରାଜ ଯୋଉ, ତାଙ୍କର ଘରେ ଚୋର ପଶିଲା। ପଶିକି ତାକୁ ହଡକେଇଲା, ବୁଝିଲୁ। ଚୋର ଆଗ କହିଲା, ବାଡେଇବି, ପିଟିବି, ମାରି ହାଣି, ତୁ ଦେଖା ଟିକେ, ମୁଁ ଟିକେ ଶୁଙ୍ଘିବି, ବୁଝିଲା। କହିଲି, ମୋ ନାଁଟା କହିଲି, ଆଉ କଣ ସମସ୍ତଙ୍କ ନାଁ ଖୋଲିକି କହିବି ନା କଣ? ତାକୁ ଭଗେଇଲେ, ସିଏ ପଳେଇଲା। ପଳେଇଲାରୁ ତା ଘରେ ପଶିକି କମଳ, ଜୋତା, ଛତା, ଚପଲ, ପଇସା। ମୀନ ରାଶି ଶନି ସାଢେ ସାତି ଆରମ୍ଭ, ବୁଝିଲୁ। ଶନି ସାଢେ ସାତି ଏକଦମ ପିକ୍ ପିରିୟଡ। ମୀନ ରାଶି ଘରୁ ଚୋରି, ଜାତକ ପଇସା ରଖିଥିଲା, କମଳ ଛତାଠୁ ଆରମ୍ଭ କରିକି ସବୁ ଚୋରି ଚାରି କରିକି ନେଇକି ରାତି 2ଟାରେ ସେ ଦୌଡି ଦୌଡି ଅନ୍ୟ ଘରକୁ ପାଟି କରିକି ଗଲା। ମୀନ ରାଶିର ଅବସ୍ଥା ହେଲା ଏଇଆ ହେଲା। ସେତିକି ଯାଇନି, ତାପରେ ମେଷ ରାଶି ଶନି ସାଢେ ସାତି, ଦିଟା ମେଷ ରାଶି ଏକା ସାଙ୍ଗେ ଗୋଟେ ଘରର ସାଢେ ସାତିର କଣ୍ଡିସନ ଶୁଣ। ମେଷ ରାଶି, ମେଷ ରାଶି, ମକର ରାଶି, ତିନିଟାଙ୍କର ଏକା ସାଙ୍ଗେ ସାଢେ ସାତି, ଦି ଜଣଙ୍କର ପ୍ରିଲିମିନାରୀ। ଉପର ଆଡୁ ଚଢିକି ଆଜବେଷ୍ଟର ଭାଙ୍ଗିକି, ବୁଝିଲା, ସିଲେଇ ଦୋକାନରୁ ସବୁ ଚୋରି କରିକି ପାର। ସେ ଦୋକାନଟା ଥିଲା ମିଥୁନ ବାଲାଙ୍କର, ବୁଝିଲା। ମିଥୁନର ଦ୍ୱାଦଶରେ ବୃଷ ରାଶିରେ ଗୁରୁ ବୃହସ୍ପତି। ଆଉ ଶୁଣୁ, ସିଏ ଯୋଉ ମନିହାରୀ ଦୋକାନ, ରାସନ ଦୋକାନ, ତା ଭିତରେ ପଶିକି ଯାହା ସାମାନ ଥିଲା ରାତାରାତି ସବୁ ଆଜବେଷ୍ଟରରୁ ଟେକି ନେଇକି ପାର କରିଦେଲେ। କାଲି ରାତିର କଥା ଗୁଡା ସବୁ କହୁଛି, ଆଉ କଣ ସବୁ କାଲି ଆଉ ପରଦିନ ତ। ଆଉ ପରଦିନ ମା ତାରା ତାରିଣୀ ପୀଠରେ ଚୋରି, ଇଆଡେ ମୀନ ରାଶିର ଚୋରି, ଇଆଡେ ମେଷ ରାଶିର ଚୋରି, ବୁଝିହଉଛି? ହଁ, ଆଉ ସେମାନେ ଡରେ ପୁଲିସକୁ ବି ଯାଇକି ଖବର ଦଉନାହାନ୍ତି ଚୋରି ହେଇଛି କହିକି, ହେଲା। କାହିଁକି ଚୋରି କରି କିଏ ପୁଲିସ ପାଖକୁ ଯିବ? ପୁଲିସ ଦୁନିଆ ପଚରା ଉଚରା କରିବ, ଦୁନିଆ ଧରପଟ ଚାଲିବ। ତାଙ୍କୁ ଗୋଟେ ଡର, ମଙ୍ଗଳ ମାନେ ପୁଲିସ, ପୁଲିସକୁ ଡର, ବୁଝିଲୁ? ଆଚ୍ଛା, ମାନେ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ କହିବାର ନାହିଁ। ତୁ ଦେଖେ, ଏଇ ଚୋରି ହବ କହିକି ମୁଁ ଦେଢ ମାସ ଆଗରୁ ୟୁଟ୍ୟୁବରେ ହିନ୍ଦୀ ଚ୍ୟାନେଲ ଟେଷ୍ଟ ଆଷ୍ଟ୍ରୋଥେରାପିରେ ବାହାର କରିଦେଇଛି। ଆଚ୍ଛା, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ରହିବ, ବାହାର କରିଦେଇଛି। ଫାଟିକି ମୁଣ୍ଡ ମକର ରାଶିର 13ଟା ଷ୍ଟିଚ୍, ବୁଝିଲା। ଆଚ୍ଛା, କେତୁ ମଙ୍ଗଳର ଦୃଷ୍ଟି ଆଉ ଶନି ମାର୍ଗୀ ଅବସ୍ଥା ଯିବା ହେତୁରୁ କାହାର ଗୋଡରେ କଣ୍ଟା ପଶିବ, କାହାର ହାତରେ କଟିବ, ଚିରା ଲାଗିବ, ବୁଝିହଉଛି, କାହାର ହାତ ଗାଡିର ଗେଟରେ ପଶିବ, କାହାକୁ ଝାଡା ଧରିକି ଡିସେଣ୍ଟ୍ରି ହବ, ବୁଝିହଉଛି? ଆଚ୍ଛା, ସେଇଠି କଣ ଆଉ ଗୋଟେ ବଡ ସମସ୍ୟା ବର୍ତ୍ତମାନ ସମୟରେ କେତୁର ରାଶି ପରିବର୍ତ୍ତନ ଏ ନକ୍ଷତ୍ର ପରିବର୍ତ୍ତନ ହେଇଯାଇଛି। କେତୁ ବାବା ବର୍ତ୍ତମାନ ଉତ୍ତରା ଫାଲ୍ଗୁନୀରେ ଏଣ୍ଟ୍ରି ମାରିବ, ହେଲା। କେତୁ ଯେତେବେଳେ ଏଣ୍ଟ୍ରି ମାରିବ, ସିଂହ ରାଶି ସିଂହ ଲଗ୍ନ ର ଆକ୍ଟିଭେସନ ହେଇଯିବ ନା, କାହିଁକିନା ଉତ୍ତର ଫାଲ୍ଗୁନୀଟା ଅଧା କନ୍ୟାରେ ଅଧା ସିଂହରେ ଅଛି, ବୁଝୁଛି ତ? ମାନେ ତୋର ବୁଝିବା ପାଇଁ କହୁଛି, ଅଲଗା ଅଲଗା ଆକ୍ଚୁଆଲି ପାଦ ଅଲଗା ଅଲଗା। ତ ଯେତେବେଳେ ସେ ନକ୍ଷତ୍ର ଏଫେକ୍ଟ ହବ, ତ ସିଂହ ରାଶି ବାଲା ଗଁ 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 କରିବେ। ତୃତୀୟ ହେଲା ଯେ ମଙ୍ଗଳ ନୀଚ, ସୂର୍ଯ୍ୟ ନୀଚ, ତ ନୀଚ ହରକତ କରିବେ। ଏଇଟା ବି ଦେଢ ମାସ ପୂର୍ବରୁ ରାଶି ଫଳରେ ମନେ ବାହାର କରିଦେଇଛି ଯେ ଦିଟା ଗ୍ରହ ଅଗ୍ନିକାରକ ତତ୍ତ୍ୱ ଯେତେବେଳେ ନୀଚସ୍ଥ ଯିବେ, କିଏ ଚୋରି କରିବ, କିଏ ଦାରି କରିବ, କିଏ ନାରୀ କରିବ, କିଏ ଆଉ କଣ କରିବ, ବୁଝୁଛି ତ?
ସେ ସବୁ ନାଟ ଚାଲିଛି, ବୁଝିହେଉଛି ତ? ଏବେ ଯେହେତୁ ଆକାଶର ପରିସ୍ଥିତି ତୁ ଯୋଉ କହୁଛୁ ମକର ରାଶି ବାଲା ଗଁ ଗଁ କରୁଛି କିରେ, ସପ୍ତମ ସ୍ଥାନରେ ମଙ୍ଗଳ ଡାଇରେକ୍ଟ ଦେଖିଲା। ଆଗରୁ ଅଷ୍ଟମ ଦୃଷ୍ଟି ପକଉଥିଲା, ଏବେ ସପ୍ତମ ଦୃଷ୍ଟି ପକେଇଲା। ନିଚସ୍ଥ ଅବସ୍ଥା, ସପ୍ତମ ସ୍ଥିତି, ହଜବେଣ୍ଡ, ସ୍ପାଉସ, ମକର ରାଶିର ହଜବେଣ୍ଡର ଘରେ ମଙ୍ଗଳ ନିଚସ୍ଥ ଗୋଚର କରୁଛି। ତା ଉପରେ ରାହୁର ଦୃଷ୍ଟି ଅଛି। ତ ସେ କଣ କରିବ ଏବେ? ମକର ରାଶି ବାଲା ଚଢିବ ନା ତା ଉପରେ, ଗାଉଁ ଗାଉଁ କରିବ, ତୋ ଚିତା ପକେଇବି, ତୋ କଞ୍ଚା ଖାଇବି, ତୋ ରକ୍ତ ଶୋଷିବି, ତୋତେ ମରିଗଲୁନୁ କାହିଁକି, ମତେ ପଇସା ଦେଲୁନୁ କାହିଁକି, ତୁ ମତେ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ମତେ ରାଷ୍ଟ୍ରପତି ଆମେରିକା ପ୍ରଧାନମନ୍ତ୍ରୀ ଆସିଥିଲା, ଟ୍ରମ୍ପ ବାହା ହେଇଥାନ୍ତା, ତୋତେ ବାହା ହେଇକି ମୋ ଜୀବନ ଖରାପ ହେଇଗଲା, ମୁଁ ବର୍ବାଦ ହେଇଗଲି, ତୋ ପାଇଁ ମୋର ସବୁ ଏମିତି ହେଲା, ମୁଁ ତୋତେ ଛାଡ଼ିନି, ମୋର ଜିନ୍ଦଗି ତୁ ବର୍ବାଦ କରିଦେଲୁ, ମୁଁ ତୋତେ ଦେଖିଦେଇ ତୋର ସବୁ ଧ୍ୱଂସ କରିଦେବି, ପ୍ରଳୟ କରିଦେବି, ବର୍ବାଦ କରିଦେବି। ଚାଲିବ ନା ନାଟ ସବୁ?